ତାରିଖ 29/11/2025 ଦିନ, ସ୍ଥାନ ବେହେରାଗୁଡ଼ା ଠାରେ ଲଖନପୁର ଲୋକ ମହୋତ୍ସବ ଆନୁକୂଲ୍ୟରେ ମହୋତ୍ସବ ସଭାପତି ଶ୍ରୀ ପୀତାମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ ପଶ୍ଚିମ ଓଡ଼ିଶା ସ୍ତରରେ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେଲା। ସଭା ଆରମ୍ଭରେ ଭାରତ ମାତା ଏବଂ ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଉପସ୍ଥିତ କଳାକାରମାନେ ନିଜର ନିଜର ବକ୍ତବ୍ୟରେ କଳା ଓ ସଂସ୍କୃତି ସୁବିଧା ଅସୁବିଧା ପ୍ରକାଶ କରିବା ସହିତ ଆଗାମୀ ଲଖନପୁର ଲୋକ ମହୋତ୍ସବର ଆଞ୍ଚଳିକ ଗଣପର୍ବକୁ କିଭଳି ନବ ଆକର୍ଷଣ ଓ ସଫଳ କରାଯାଇପାରିବ ସୁମତାମତ ଦେଇଥିଲେ। ଶ୍ରୀ ଦେବାଧି ପ୍ରଧାନ ସଭା ସଞ୍ଚାଳନ କରି ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶା ସ୍ତରରେ ଏକ କଳାକାର ସମିତିର ଗଠନ ଉପରେ ସର୍ବମତ ପ୍ରସ୍ତାବ ଆଗତ ହୋଇଥିଲା। ଏତଦ୍ ବ୍ୟତୀତ ଲଖନପୁର ବ୍ଲକ ଭଳି ଏକ ବୃହତ୍ କ୍ଷେତ୍ରାଞ୍ଚଳ ମଧ୍ୟରେ ସାଂସ୍କୃତିକ ଭବନର ନିର୍ମାଣ ଏବଂ କଳାକାରମାନଙ୍କ ବର୍ଦ୍ଧିତ ଭତ୍ତା ତଥା ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଆଦି ମୁଖ୍ୟ ପ୍ରସ୍ତାବ ରହିଥିଲା। କଳାହାଣ୍ଡି ଜିଲ୍ଲାରୁ ଶ୍ରୀ ଜଗଦୀଶ ଚନ୍ଦ୍ର ଫୁଲ ଏବଂ ସାଥୀ, ବରଗଡ଼ ଜିଲ୍ଲାରୁ ଶ୍ରୀ କେତନ ସାହୁ ଏବଂ ସାଥୀ, ସମ୍ବଲପୁର ଜିଲ୍ଲାରୁ ଶ୍ରୀ ଶ୍ରୀପତି ଷଣ୍ଢ ଏବଂ ସାଥୀ, ସୁନ୍ଦରଗଡ଼ ଜିଲ୍ଲାରୁ ଶ୍ରୀ ରାଜେନ୍ଦ୍ର ହୋତା ଏବଂ ସାଥୀ, ଝାରସୁଗୁଡ଼ା ଜିଲ୍ଲାରୁ ଶ୍ରୀ ବିପିନ ପଣ୍ଡା ଏବଂ ସାଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଲଖନପୁର ଲୋକ ମହୋତ୍ସବ କମିଟି ତରଫରୁ ସଭାପତି ଶ୍ରୀ ପୀତାମ୍ବର ମିଶ୍ରଙ୍କ ବ୍ୟତୀତ ଶ୍ରୀ ମହେନ୍ଦ୍ର ପ୍ରଧାନ, ଶ୍ରୀ ଭାସ୍କର ଗର୍ଡିଆ, ଶ୍ରୀ ନରୋତ୍ତମ ପ୍ରଧାନ, ଶ୍ରୀ ତୁଷାରାମ ପ୍ରଧାନ, ଶ୍ରୀ ମହେନ୍ଦ୍ର କୁମାର ସାଏ, ଶ୍ରୀ ଇନ୍ଦ୍ରମଣି ପ୍ରଧାନ, ଶ୍ରୀ ରମେଶ ଶତପଥୀ, ଶ୍ରୀ ଚତୁର୍ଭୁଜ ସା, ଶ୍ରୀ ତରଣୀ ସେନ ପ୍ରଧାନ, ଶ୍ରୀ ଡୋଲାମଣି ପ୍ରଧାନ, ଶ୍ରୀ ଥଣ୍ଡାରାମ ଭୋଇ, ଶ୍ରୀ ସୌକିଲାଲ ସାହୁ, ଶ୍ରୀ ଦେବାଧି ପ୍ରଧାନ, ଶ୍ରୀ ଅଜିତ କୁମାର ପାଢ଼ୀ, ଶ୍ରୀ ବିନାୟକ ଗର୍ଡିଆ, ଶ୍ରୀ ରୂପଲାଲ ବେସନ, ଶ୍ରୀ ବୈକୁଣ୍ଠ ପୂଜାରୀ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଇତିମଧ୍ୟରେ ପଶ୍ଚିମ ଓଡ଼ିଶା କଳାକାର ସଂଘ ଗଠନ ପାଇଁ ଏକ ଆବାହକ କମିଟିର ଘୋଷଣା କରାଯାଇଥିଲା। ଯଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶ୍ରୀ ରାଜେନ୍ଦ୍ର ହୋତା, ଶ୍ରୀ ଜଗଦୀଶ କୁମାର ଠାକୁର, ଶ୍ରୀ ହରିଶ୍ଚନ୍ଦ୍ର ପାଣ୍ଡେ, ବରଗଡ଼ ଜିଲ୍ଲା ପାଇଁ ବିପିନ ପାଣ୍ଡେ, ଶ୍ରୀ କେତନ ସାହୁ, ସମ୍ବଲପୁର ଜିଲ୍ଲା ପାଇଁ ଶ୍ରୀ ଶ୍ରୀପତି ଷଣ୍ଢ, ଶ୍ରୀ ଦିନେଶ ଭୋଇ, କଳାହାଣ୍ଡି ଜିଲ୍ଲା ପାଇଁ ଶ୍ରୀ ଜଗଦୀଶ ଚନ୍ଦ୍ର ଫୁଲ, ଭଟଲି ପାଇଁ ଶ୍ରୀ ଦେବେନ୍ଦ୍ର ସାହୁ, ପଦ୍ମପୁର ପାଇଁ ଶ୍ରୀ ରାଜେଶ ଗୁର୍ଲା, ଝାରସୁଗୁଡ଼ା ଜିଲ୍ଲା ପାଇଁ ଶ୍ରୀ ଦେବାଧି ପ୍ରଧାନ, ଶ୍ରୀ ଇନ୍ଦ୍ରମଣି ପ୍ରଧାନ, ଶ୍ରୀ ପ୍ରମୋଦ କୁମାର ଦାସ। ସଭା ଶେଷରେ ସଭାପତି ଶ୍ରୀ ମିଶ୍ର ଲଖନପୁର ଲୋକ ମହୋତ୍ସବ ତିହାରୀ 2026କୁ ସଫଳ ରୂପାୟନ ଦେବା ପାଇଁ ସମସ୍ତଙ୍କଠାରୁ ଦୃଢ଼ ଆଶା ଏବଂ ନିବେଦନ ଧନ୍ୟବାଦ ସହ ସଭାକୁ ସାଙ୍ଗ କରିଥିଲେ। Bureau report, Odia Bhaskar.